ଶିଶୁ ମୁଣ୍ଡରେ ବନ୍ଧୁକ ଲଗାଇ ଡକାୟତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଖୁଦପେଚ ଗ୍ରାମରେ ଘଟିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ଖୁଦପେଚ ଗ୍ରାମର ସୁନ୍ଦରଶ୍ୟାମ ଶତପଥୀଙ୍କ ଘରେ ମଙ୍ଗଳବାର ରାତି ପ୍ରାୟ 9:30ରେ କିଛି ମୁଖା ପିନ୍ଧା ଡକାୟତ ପଶିଥିଲେ। ଡକାୟତମାନେ ଘରର ସମସ୍ତ ସଦସ୍ୟଙ୍କୁ ମାଡ଼ ମାରିବା ସହ ହାତଗୋଡ଼ ବାନ୍ଧି ଦେଇଥିଲେ। ପରେ ପରିବାରର ଜଣେ ଶିଶୁ ମୁଣ୍ଡରେ ବନ୍ଧୁକ ରଖି ସମସ୍ତଙ୍କୁ ଭୟଭୀତ କରି ଘରେ ଥିବା ଲକ୍ଷାଧିକ ଟଙ୍କା ସହ ସୁନା ଓ ରୂପା ଗହଣା ଲୁଟି ନେଇଛନ୍ତି। ତିନି ଜଣଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରି ଆଘାତ କରିଛନ୍ତି। ଏଥିରେ ସୁନ୍ଦର ଶ୍ୟାମଙ୍କୁ ମୁଣ୍ଡ ପଛପଟେ ବନ୍ଧୁକରେ ଆଘାତ ଲାଗିଥିବାରୁ ତାଙ୍କୁ ପ୍ରଥମେ ଖଡ଼ିଆଲ ହସ୍ପିଟାଲ ଏବଂ ନୂଆପଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ନେଇ ପରିବାର ପକ୍ଷରୁ ସୂଚନା ମିଳିଛି। ସେହିଭଳି ସୁନ୍ଦରଙ୍କ ବାପା ଭରତଙ୍କ ମୁଣ୍ଡରେ ଏବଂ ମା ଜମ୍ବୁଙ୍କ ଗୋଡ଼ରେ ମଧ୍ୟ ଗଭୀର ଆଘାତ ଲାଗିଛି। ଅନ୍ୟପଟେ ଖବର ପାଇ ଖଡ଼ିଆଲ ପୋଲିସକୁ ଗାଁରେ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ କରିଥିଲା। ବୁଧବାର ସକାଳେ ନୂଆପଡ଼ା ଏସ୍ପି ରାଘବେନ୍ଦ୍ର ରେଡ୍ଡି, ଖଡ଼ିଆଲ ଏସ୍ଡିପିଓ ଓ ଖଡ଼ିଆଲ ଥାନା ଅଧିକାରୀଙ୍କ ସମେତ ଏକ ସ୍ୱତନ୍ତ୍ର ଟିମ୍ ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ତନାଘନା କରିଥିଲା। ଖୁବ୍ ଶୀଘ୍ର ଗଣମାଧ୍ୟମକୁ ଅଧିକ ତଥ୍ୟ ଦିଆଯିବ ବୋଲି କହିଛନ୍ତି ଏସ୍ପି।
ପରିଚୟ ଦେଇକରି କହନ୍ ବାବା, କାଣା ଘଟିଛି ରାତିରେ?
ହଁ, ମୋର୍ ନାଁ ତ ଭରତ ଶତପଥୀ। ମୁଇଁ ଇନେ ଶୋଇଥିଲି। ସେମାନେ ଆସିଲେ ଚାରିଟା ଲୋକ ସାଙ୍ଗେ, ଗୋଟେ ମୋ ଠାନେ ରହିଲେ, ମୋତେ ପିଟା ମରା କଲେ, ବନ୍ଧାବନ୍ଧି କଲେ। ତିନି ଲୋକ ଭିତରେ ପଶିଗଲେ। ପହଲା ସୀସା କ୍ୟାମେରାକେ କାଟିଦେଲେ, ଆର୍ ଏ ବାଟ ବି ଫାଟକକେ ଦେଇଦେଲେ ବାପା ଦେଲେ, ଆର୍ ଯାହା ମାର ଦେବାର କଥା ତାକେ ଦେଲେ। ଆର୍ ପଇସା ପତ୍ର ମାଗଲେ, ଚାବି କାଢ଼ି ମାଗଲେ, ସବ୍ ଗଡରେଜ୍ ଟିକେ ଖୋଲିଲେ, ଆର୍ ଯାହା ନେବାର କଥା ବେଗ୍ରେ ଭରି ଭରି କରି ସେଟା ବାହାରି କରି ପଳାଇଲେ।
କାଣା କାଣା ଧରିଥିଲେ?
ସେ ପଇସା ଆରୁ ସୁନା।
ନାଇଁ, ସେମାନେ କାଣା ଅସ୍ତ୍ର ଧରିଥିଲେ?
ଅସ୍ତ୍ର କାଣା ଧରିଥିଲେ?
ହଁ, ଚକୁ ଧରିଥିଲେ, ମୋବାଇଲ ଇଟା ବନ୍ଧୁକ ଧରିଥିଲେ, ବଡ଼ ବଡ଼ ସେ କରତଲ ମାନେ ଧରିଥିଲେ। କି ଆମର ମକେ ଏଇଟା କି ବନ୍ଧୁକର ପଛ।
କେତେ ଜଣ ଭଳିଆ ଆସିଥିଲେ?
ଆଠ ଲୋକ କିଟା ମୁଇଁ ସାତ ଲୋକ ଥିଲେ, ଆରୁ ତିନିଟା ଲୋକକେ ମୁଇଁ ଠିକ୍ କରି ପରିଚୟ ମୁଇଁ ପାଇଛେଁ, ଚିହ୍ନିଛେଁ।
ଚିହ୍ନିଛନ୍?
ସେମାନେ 12 ବଜେ ଦିନେ 2 ଦିନ ବାଦରେ ଆସିଥିଲେ। ଆର୍ ସେ ପିଲାମାନେ ହଉଛନ୍ତି ମୋର୍ ଶାଲୀର ପିଲା ଗୋଟେ, ସେଥିର୍ଲାଗି ତାକେ ପରିଚୟ ଚିହ୍ନିଛେଁ। ଆର୍ ଦୁଇଟା ସେ ଗାଁରେ, ସେ ଗାଁ ଦୁସରାଟା ମାନେ, ଆର୍ ଗୋଟେ ଯେ ମୋର୍ ଶାଲୀର ପିଲା ସେ ଏକା ଏକୀକୃତ କରିକରି ଆସିକରି ଇନୁ ଲଣ୍ଠନ କରିକରି ଜିନିଷପତ୍ର ସବୁ ନେଇଗଲା।
ହୁଁ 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 ହଁ, ଠିକ୍।
ମୋର୍ ନାଁ ଜମ୍ବୁ ଶତପଥୀ। ସେନୁ ଖାଇ ବସିଥିଲି ଟେବୁଲ୍ ଉପରେ। ସେଠାନୁ ତୁଣକେ ମୁକି ଦେଲେ। ସେଠାନୁ ଛୁରୀ ଦେଖାଲେ। ଛୁରୀ ଦେଖିକରି ମାରପିଟ କଲେ। ମାରପିଟ କରି ସାରିଲାକେ ସେନୁ ଛୁରୀ ଦେଖାଲେ। ଛୁରୀ ଦେଖିକରି ଭିତର ପଶିଗଲେ। ଭିତର ପଶିଗଲେ। ସେନୁ ଭିତରୁ ବାହାରିଲେ, ସେ ଭିତର ଗଲେ, ସେ ଭିତର ଗଲେ, ଏଇ ଭିତର ଗଲେ, ଜିନିଷ୍ ପତର ବହରାଲେ, ସୁନା ରୂପା ପଇସା ପତର ଯାହା ଥିଲା ତାହା ନେଇଗଲେ। ଆର୍ ବାବୁକେ ଛୁରୀ ଦେଖାଲେ, ପିସ୍ତୁଲ ଦେଖାଲେ, ବନ୍ଧୁକ ଦେଖାଲେ। ବାବୁକେ ଟପକିନା ବେଟଲି ଧରିଲି। ଜାଣିଲେ, ଝଗଡ଼ା ପାଟି କଲେ, ମାରିଦେମୁ ପିଟିଦେମୁ ବୋଇଲେ। ଡରିକରି ଆମେ ଚାବି ଦେଇଦେଲୁ। ସବୁ ଜିନିଷ୍ ପତର, ପଇସା ପତର, ସୁନା ରୂପା ସବୁ ବହରାଲେ। ଭିତରେ ଆମକେ ସବୁ ଭରିଦେଲେ ଆର୍ ସେମାନେ ବାହାରିଗଲେ। 8 ମଜା।
କେତେ ବଜାର କଥା ଏଇଟା?
ଏଇଟା 9:30 ବଜାର କଥା।
ହଁ।
ଜାଣିଲେ, ତିନି ଲୋକକେ ମାର ହେଲା, ତାର୍ ବାପାକେ, ମତେ, ବାବୁକେ।
ସାର୍, କିଛି ଜାଣିଥିବା ଲୋକ ମଧ୍ୟ ସେ ଅଭିଯୋଗ କରୁଛନ୍ତି ସାର୍, ଏ ଉପରେ କ'ଣ ତଦନ୍ତ ହେଇଛି କି ସାର୍?
ଦେଖନ୍ତୁ, କାଲି ଆମକୁ କିଛି ଖବର ମିଳିଥିଲା ପାଖାପାଖି 9:30 ସେ ସମୟରେ ଏ କୁଟପେଜ ଗ୍ରାମରେ ଶତପଥୀ ତାର ଘରେ 5 ଟୁ 6 ଜଣ ଚୋର ଆସିକି ସେ ସୁନା और ଅନ୍ୟ ସାମାନ और ପଇସା ବି କିଛି ନେଲା ବୋଲି ଖବର ଆସିଲା। ସେ ଆମେ ପଚରା ପଚରା କଲୁ, ତାର ଘରବାଲାଙ୍କ ସହିତ ପଚରା କଲୁ, ସେମାନେ କହୁଛନ୍ତି ସେମାନେ ହିନ୍ଦୀରେ କଥା ହେଉଛି। ଆଗରୁ ସେମାନେ ସସ୍ପେକ୍ଟ କରୁଛି ପାଟନାଗଡ଼ରେ ତାଙ୍କର ରିଲେଟିଭ୍ସ ଥିଲା। ସୋ ଆଗରୁ ବି ଗୋଟେ ଥର ପାଟିତୁଣ୍ଡ ବି ହେଇଥିଲା, ସେମାନେ ସସ୍ପେକ୍ଟ କରୁଛନ୍ତି। ବଟ୍ ପ୍ରାଥମିକ ଇନଭେଷ୍ଟିଗେସନରେ ଏବେ କିଛି ଜଣାପଡ଼ିନି ଆମକୁ। ସୋ କିଏ ନେଲା ଆର୍ କ'ଣ ପାଇଁ ନେଲା, କିଏ ଡକାୟତ କଲେ। ସୋ ଏବେ ତଦନ୍ତ ଚାଲୁଛି। ଆମର ଡଗ୍ ସ୍କ୍ୱାଡ୍, और ସାଇଣ୍ଟିଫିକ୍ ଟିମ୍କୁ ଆମେ ଡକାଇଛୁ। ସେମାନେ ଏଭିଡେନ୍ସ କଲେକ୍ଟ କରିବେ, ତାପରେ ଆମେ ଆପଣଙ୍କୁ ଜଣାଇବୁ। ସୋ କ୍ଲୁ ମିଳିଲା ପରେ ଆପଣଙ୍କୁ ସମସ୍ତଙ୍କୁ ଜଣାଇବୁ।
ସାର୍, ପାଟନାଗଡ଼ରୁ ହେଇଥିବା କିଛି ଅନୁମାନ କରାଯାଇଛି?
ସୋ ପାଟନାଗଡ଼ରେ ସେମାନେ କହୁଛନ୍ତି ତାଙ୍କର ରିଲେଟିଭ୍ସ ଅଛନ୍ତି ପାଟନାଗଡ଼ରେ, ସେମାନେ ଲୋନ୍ ନେଇଥିଲେ। ଆଗରୁ ବି ପାଟିତୁଣ୍ଡ ହେଇଥିଲା ସେ ଲୋନ୍ ନ ସୁଧାରିବା ପାଇଁ। ସୋ ସେ ସସ୍ପେକ୍ଟ କରୁଛି, ତଥାପି ଏଇଟା କନଫର୍ମ ନୁହେଁ। ଆମେ ଇନଭେଷ୍ଟିଗେସନ୍ ଚାଲିଛି ନା, ତଦନ୍ତ ପରେ ଆପଣଙ୍କୁ ଜଣାଇବୁ।
ସାର୍, କ'ଣ କ'ଣ ଚୋରି ହେଇଛି ସାର୍?
ନାଇଁ, ସେମାନେ ତାଙ୍କର ଶତପଥୀ ତାର ୱାଇଫ୍ ଅଛନ୍ତି, ସେମାନେ କହୁଛନ୍ତି ସୁନା। ସୋ ସେମାନେ ବି କିଛି ୱେଟ୍ କେତେ ଅଛି ସେମାନେ ଜାଣୁନାହାନ୍ତି, ତାଙ୍କର ହଜବେଣ୍ଡ ଜାଣୁଛନ୍ତି। ସୋ ପାଖାପାଖି ମେ ବି 500 ଗ୍ରାମ୍ସ ସୁନା ଥାଇପାରେ, ଏଇଟା କନଫର୍ମ ନୁହେଁ। और ପଇସା ବି ସେମାନେ ଚୋରି କରିକି ନେଇଛି।
ସାର୍, ଏଇ ଉପରେ ସସ୍ପେକ୍ଟ କାହାକୁ ରଖାହେଇଛି କି ସାର୍?
ଏବେ ପର୍ଯ୍ୟନ୍ତ କିଛି ସସ୍ପେକ୍ଟ କିଛି ନାହିଁ।
Thank you sir.
ଅଧିକ କହନ୍।
ମୋ ନାଁ ରାଧେଶ୍ୟାମ ଶତପଥୀ।
କାଲି ରାତିରେ କାଣା ଘଟଣା ହେଇଛି?
କାଲି ରାତି 9ରୁ 10 ବଜା ଭିତରେ କିଛି ଡକାୟତ ଆସିକରି ଆମ ଘରକେ ପଶିଥିଲା, ମୋର ସାନ ଭାଇ ଘରକେ। ମୁଁ ଇନୁ 100 ମିଟର ଦୂରେ ମୋର ଘରେ ଅଛି, କିନ୍ତୁ ଗୋଟେ ଲୋକ ମୋତେ ଡାକିଗଲା, ତମ ଘରକେ କିଛି ଡକାୟତ ପଶିଛନ୍ ବୋଇଲା। ମୁଇଁ ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ପରେ ମୁଇଁ ଏକଲା ବି ସମ୍ଭାଳି ପାରି ପଡ଼ୋଶୀକେ ବି ଡାକିଲି, ପୋଲିସକେ ଫୋନ୍ କଲି। ସବୁ ଆସିଲା ପରେ ଆମେ ସମଲୁ। ସମଲା ଭିତରେ କବାଟ ଦେଇକରି ସବୁ ଲୋକ ରସି ରୁଷା ବାନ୍ଧିକରି ଡକାୟତ ପଳେଇ ଯାଇଥିଲେ ନା। ଭିତରକେ ସମଲା ପରେ ସବକ ରସି ରୁଷା ଖୋଲିଲୁ। ତାପରେ ଦେଖିଲୁ ଯେ ଡକାୟତ ମାନେ କିଛି ପଇସା, କିଛି ସୁନା ଆରୁ ମାରପିଟ କରି କରି ପଳେଇଛନ୍।
କାଣା କାଣା ନେଇଛନ୍ ସେମାନେ?
ସୁନା କିଛି ନେଇଛନ୍, ଟଙ୍କା କିଛି ନେଇଛନ୍, ଆର୍ ଯେତେ ଘରର ଆବାସ ପତ୍ର ଥିଲା ସବୁ ଭାଙ୍ଗି ରୁଚି କରି ବର୍ବାଦ କରିଦେଇଛନ୍।
ତ କେତେ ଜଣ ବାରି ଆସିଥିଲେ?
6 ଜଣ ଆସିଥିଲେ ବୋଲି କହୁଛନ୍, ଆର୍ ମାରପିଟ ବହୁତ କରିଛନ୍।
କାକାକେ କେନ୍ତା ଇଞ୍ଜୁରି ହେଇଛି କାଣା?
ଆମର୍ ଭାଇକେ ବହୁତ ଇଞ୍ଜୁର୍ଡ ଅଛି, ସିରିୟସ୍ ଅଛି। ବାପାକେ ବି ଇଞ୍ଜୁର୍ଡ ଅଛି, ମାଆକେ ବି ପିଟିଛନ୍। ବନ୍ଧୁକ ବି ଧରିକିରି ଆସିଥିଲେ, ଛୁରୀ ବି ଧରିକିରି ଆସିଥିଲେ, ଆର୍ ପିଟବା ଲାଗି ଲୁହାର ଯେନ୍ ବାଡ଼ି ବସୁନ୍ ହେନ୍ତାଟା ବି ଧରିକିରି ଆସିଥିଲେ।
ତାଙ୍କୁ ଚିହ୍ନିଛନ୍ କେଁ?
ମୁଇଁ ତ ନେଇ ଦେଖି, କିନ୍ତୁ ବାପା କହୁଛନ୍ ମୋର୍ ଚିହ୍ନା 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 ଲାଗୁଛେ ବୋଲଛନ୍, ପାଟନାଗଡ଼ ବୋଲିକରି କହୁଛନ୍ ବାପା।
ଏବେ କାଣା ଚାହୁଁଛନ୍?
ଏବେ ଦୋଷୀ ଉପଯୁକ୍ତ ଦଣ୍ଡ ମିଳୁ ବୋଲିକରି ଆମେ ଚାହୁଁଛୁ।
ଠିକ୍।
ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।